ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ସ୍କୁଲ ମାନଙ୍କରେ ଆମର କୌଣସି ଜାତୀୟ ପର୍ବ ପାଳନ କରାଯାଏ, ତାହା ଜାନୁଆରୀ 26 ହେଉ କିମ୍ବା ଅଗଷ୍ଟ 15 ହେଉ, ସେହି ସମୟରେ ଆମକୁ ଫ୍ଲାଗ ହାଷ୍ଟିଂ କରିବାକୁ ପଡ଼ିଥାଏ ବା ଫ୍ଲାଗକୁ ବାନ୍ଧିବାକୁ ପଡ଼ିଥାଏ। ଏଇ ଫ୍ଲାଗ ବାନ୍ଧିବାର ଶୈଳୀ ସମସ୍ତେ ନିହାତି ଜାଣିବା ଦରକାର। ସ୍କୁଲ ମାନଙ୍କରେ ଅନେକ ଶିକ୍ଷକ ଜାଣିଥାନ୍ତି ଆଉ ଅନେକ ବନ୍ଧୁ ମଧ୍ୟ ଜାଣିନଥାନ୍ତି। କାରଣ as a teacher should know this. ବେଳେ ବେଳେ ଆରି ଲାଗି ମଧ୍ୟ ସରଦର ପାତ୍ର ହେବାକୁ ପଡ଼ିଥାଏ। କାରଣ ଆପଣମାନେ ଦେଖିଥିବେ ନ୍ୟୁଜ୍ ଫ୍ୟୁଜରେ ବା ଏଥିରେ ଭାଇରାଲ ମଧ୍ୟ ହୁଏ ୟୁଟ୍ୟୁବରେ ଯେ ତଳକୁ ଅଲଗା ରଙ୍ଗ ରଖିଛନ୍ତି ଜାତୀୟ ପତାକାକୁ ଶିକ୍ଷକ। ତେଣୁ ଏ ବିଷୟରେ ଆମେ ନିହାତି ଭାବରେ ସଚେତନ ହେବା ଦରକାର। ଆପଣ ପ୍ରଥମେ ମନେ ରଖନ୍ତୁ, ନ୍ୟାସନାଲ ଫ୍ଲାଗର ସବୁବେଳେ ଯେତେବେଳେ ଆମେ ପୋଲରେ ବାନ୍ଧିବା, ତାର ଉପର ମୁଣ୍ଡକୁ ଡିପ୍ ସାଫ୍ରନ କଲର ବା କେଶରୀ ରଙ୍ଗ ରହିବା ଦରକାର। ଏଇଟା ଆପଣ ସମସ୍ତେ ମନେ ରଖନ୍ତୁ। ପତାକାଟି ଯେତେବେଳେ ଉଡ଼ିବ, ଡିପ୍ ସାଫ୍ରନଟା ଉପରେ ରହିଥିବ ଏବଂ ତଳେ ରହିଥିବ ଗ୍ରୀନ ରଙ୍ଗ। ଠିକ ଅଛି, ଏଇଟା ହେଲା ଆମର ଗୋଟେ ସବୁଠୁ ବଡ ପଏଣ୍ଟ। ତାପରେ ଆମେ ଯେତେବେଳେ ବାନ୍ଧିବା, କଣ କରିବା? ପ୍ରଥମେ ଏ ତ ରସିରେ ବନ୍ଧା ହେଇଥିବ ଏବଂ ଉପରେ ଯୋଉ ବାଉଁଶ ଲାଗିଥିବ ବା ପୋଲ ଥାଉ, ପୋଲ ଉପରେ ଯୋଉ ରିଙ୍ଗ ଥିବ, ରିଙ୍ଗ ଦେଇକି ସୁତୁଲିଟା ଆସିଥାଏ। ସୁତୁଲିର ଗୋଟେ ମୁଣ୍ଡ ଏଇ ସାଫ୍ରନ କଲର ମୁଣ୍ଡରେ ବନ୍ଧା ହେଇଥିବା ସମୟରେ ଅନ୍ୟ ମୁଣ୍ଡଟି କୋଉଠି ନା ଗ୍ରୀନ କଲର ମୁଣ୍ଡରେ ବନ୍ଧା ଯାଇଥାଏ। ତାହେଲେ ଦେଖନ୍ତୁ କେମିତି ବାନ୍ଧିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ମୁଁ ଗୋଟେ ରସିଟି ଆଣୁଛି। ରସିଟା ଯୋଉ ଆମର ଫ୍ଲାଗ ହାଷ୍ଟିଂ ହୁଏ, ସେ ରସିରେ ଆପଣ କଣ କରନ୍ତୁ, ଗୋଟିଏ ମୁଣ୍ଡକୁ ଆପଣ ଏଇ ଆଗ ଡିପ୍ ସାଫ୍ରନ ବା କେଶରୀ ରଙ୍ଗରେ ଆପଣ ଭଲରେ ଗୋଟିଏ କଣରେ ଭଲ ଭାବରେ ବାନ୍ଧନ୍ତୁ। ମୁଁ ଆକୁ ଜଷ୍ଟ ଏମିତି ବାନ୍ଧୁଛି, କିନ୍ତୁ ଆପଣ ଯେତେବେଳେ ଗଣ୍ଠି ମାରିବେ, ଯଦି ଗଣ୍ଠି ନ ମାରନ୍ତି, ଯଦି ଆପଣ ସେମିତି କରିଥିବେ ତିଆରି ସମୟରେ ମଝିରେ ଯଦି ଫାଙ୍କ ରଖିଥିବେ, ଏଇ ଫାଙ୍କ ମଧ୍ୟରେ ମଧ୍ୟ ସୁତୁଲିଟି ଆପଣ ଭିଡ଼ିକି ଆଣି ପାରିଥାନ୍ତି, ଗଳେଇ ପାରିଥାନ୍ତି ଏବଂ ସୁତୁଲି ତା ଦେହରେ ଟାଇଟ୍ କରିଦେଲେ କଣ ହବ ନା ସିଏ ଆଉ ସୁତୁଲି ଏପଟ ସେପଟ ନ ହବାର ବି ସମ୍ଭାବନା ଥାଏ। ଯୋଉ ଭଳିଆ କରିପାରିବେ, ଆ ଭିତର ଦେଇ ଆପଣ ସୁତୁଲିଟି ଗଳେଇ ପାରନ୍ତି, ବହୁତ ବଢିଆ ସୁନ୍ଦର ଲାଗିବ, ଭଲ ହବ। ଯଦି ତା ନ କରନ୍ତି, ତାହେଲେ ଗୋଟିଏ ମୁଣ୍ଡକୁ କଣ କରନ୍ତୁ, ଏଇ ସାଫ୍ରନ ରଙ୍ଗର ମୁଣ୍ଡ ଭଲ ଭାବରେ ବାନ୍ଧନ୍ତୁ। ବାନ୍ଧିକିରି ତାପରେ କଣ କରନ୍ତୁ, ଯୋଉ ଏଇ ସୁତୁଲିର ଅନ୍ୟ ମୁଣ୍ଡଟିକୁ ଆପଣ କଣ କରନ୍ତୁ, ଯୋଉ ରିଙ୍ଗ ଲାଗିଥିବ, ରିଙ୍ଗର ଉପର ପଟୁ ବୁଲେଇକି ଆଣିବେ, ତଳ ପଟୁ ନୁହଁ। ତଳ ପଟୁ ନେଲେ ଏଇଟା ଅଟୋମେଟିକ ତଳକୁ ପଳେଇବ। ଆପଣ ଏଇଟା ନିହାତି ଭାବେ ମନେ ରଖିବା ଦରକାର। ରିଙ୍ଗର ଉପର ପଟେ ଏଇଟା ଗଳେଇକି ଆଣିବେ। ଉପର ପଟେ ଗଳେଇକି ଆଣିଲେ କଣ ହବ ନା ଏ ରଙ୍ଗଟି, ସାଫ୍ରନ ରଙ୍ଗଟି ଉପରେ ରହିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆଗ ସାଫ୍ରନ ରଙ୍ଗ ବାନ୍ଧିବ ଗୋଟେ କଣ, ତାପରେ ଏଇଟାକୁ ଗଳେଇକି ଆଣିବେ ଉପର ପଟୁ, ରିଙ୍ଗର ଉପର ପଟୁ ଯେତେବେଳେ ଗଳେଇକି ଆଣିବେ, ତଳକୁ ଆଣିଲେ ଯେତେବେଳେ ଆମେ ପତାକା ଭିଡ଼ା ହବ, ଏଇଟା କଣ ହବ ନା ଉପରକୁ ପଳେଇବ। ବୁଝିପାରିଲେ ଆପଣ? ତାପରେ କଣ କରନ୍ତୁ, ଅଲଗା ମୁଣ୍ଡ ଟିକେ ଆଣି ଯୋଉ ଗ୍ରୀନ ର ମୁଣ୍ଡଟି ହେଲା ଫ୍ଲାଗର, ଏଇ ଗ୍ରୀନ ମୁଣ୍ଡଟି ବା ସବୁଜ ମୁଣ୍ଡଟିକୁ ଏପଟେ ମଧ୍ୟ ସେଇଭଳି ଭଲ ଭାବରେ you have to knot tight ବା ଭଲ ଭାବରେ ବାନ୍ଧିବାକୁ। ଆଉ ଯଦି ଆପଣଙ୍କର ପୁରା ଭିତରେ ଗଳେଇବାର ସିଷ୍ଟମ ଥିବ, ତାହେଲେ ବହୁତ ସୁନ୍ଦର କଥା। ଏଇଟା ମଝିରେ ଗଲା, ଏଇଟାକୁ ସେମିତି ଆମର ଉପରେ ରହୁଥିବ, ଉପରୁ ଗଳିକି ସେପଟେ ରହୁଥିବ, ସେଇଟା ଆପଣ ଧ୍ୟାନ ଦେବେ। ଯେମିତି ଆମେ ଭିଡ଼ିବା ସମୟରେ ରସିଟି ଏଇଟା କଣ ହବ ନା ପୋଲର ଉପର ମୁଣ୍ଡରେ ରହିବ। ଏଇଟା ଗଲା। ଆପଣ ଏଇଟା ବାନ୍ଧି ସାରିଲା ପରେ ପୋଲଟି ବର୍ତ୍ତମାନ ଥିବ। ଆପଣ ପୋଲକୁ ପୁରା ଛିଡା କରିନଥିବେ। ଛିଡା ନ କରିକି କଣ କରିବେ ନା ଏଇ ଫ୍ଲାଗଟିକୁ ଦୁଇ ଜଣ ଧରିବେ। ଆପଣ ଜଣେ ଶିକ୍ଷକ ସହାୟତା ନେଇପାରନ୍ତି କିମ୍ବା ଜଣେ ଛାତ୍ର ଛାତ୍ରୀର ସହାୟତା ନେଇପାରନ୍ତି। ଯଦି ନେବେ, ଦେଖନ୍ତୁ ବନ୍ଧୁ, କଣ କରିବେ, ଏଇ ଯୋଉ ଫ୍ଲାଗ ଅଛି, ଆପଣ ପ୍ରଥମେ ଏଇ ଯୋଉ ମେରୁନ୍ କଲର, ସରି, ସାଫ୍ରନ ରଙ୍ଗ ଅଛି, ସାଫ୍ରନ ରଙ୍ଗକୁ ଆପଣ କଣ କରିବେ ନା ସାଫ୍ରନ ରଙ୍ଗକୁ ଆଗ ଭାଙ୍ଗିବେ। କେମିତି ଭାଙ୍ଗିବେ ଦେଖନ୍ତୁ, ଏମିତି ଦି ମୁଣ୍ଡ କରି ଭାଙ୍ଗିବେ। ଭାଙ୍ଗନ୍ତୁ, ସେପଟେ ପିଲାଟିକୁ କହିବେ ବା ସାରଙ୍କୁ କହିବେ ବାନ୍ଧି ଭାଙ୍ଗିବେ ବୋଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଦି ମୁଣ୍ଡ ଭଙ୍ଗା ହେଲା। ବୁଝିପାରିଲେ? ଭଲ ଭାବରେ ଦେଖନ୍ତୁ, ଏମିତି ଦି ମୁଣ୍ଡ କରି ଭାଙ୍ଗିକି ରଖିଲେ, ଠିକ ଅଛି। ତାପରେ କଣ କରିବେ, ଆରି ଭିତରେ ଯୋଉ ଛିଡା ଫୁଲ, ଆପଣ ଯୋଉ ଛିଣ୍ଡା ଫୁଲ ଆ ଭିତରେ କିଛି ପକେଇବେ, ଅଳ୍ପ ଛୋଟ ଛୋଟ, ବେଶୀ ବଡ ଫୁଲ ପକେଇବେନି। ଫୁଲ ପକେଇଲେ ଏଇଟା କଣ ଟାଇଟ୍ ହେଇଯିବ, ଖୋଲି ପାରିବନି। ତେଣୁ ଆ ଭିତରେ କିଛି ଗୁଣ୍ଡ ଫୁଲ ଆପଣ ପକେଇବେ। ତାପରେ ୟାକୁ ଏମିତି ଧରିବେ, ପୁଣି କଣ କରିବେ, ହ୍ୱାଇଟ୍ ଅଂଶକୁ ପୁଣି ସେମିତି ଭାଙ୍ଗିକି ଆ ଦେହରେ ଯୋଡ଼ିବେ। ଯୋଡ଼ିକି ଟାଇଟ୍ କରି ଧରିବେ। ପିଲାଟି ସେପଟେ ଧରୁ ଏବଂ ସାର୍ ଧରନ୍ତୁ। ଏଠି ଏମିତି ଧରି ଆ ଭିତରେ କଣ କରିବେ, ଆପଣ କିଛି ଫୁଲ ସେମିତି ବିଞ୍ଚିବେ। ବୁଝିପାରିଲେ ଆପଣ? ପ୍ରଥମେ ଗଲା ମ୍ୟାରୁନକୁ ଦୁଇ ଫୋଲ୍ଡ କରି ତା ଭିତରେ ଫୁଲ ପକେଇବେ, ତାପରେ ଧଳା ଭାଙ୍ଗି ଫୋଲ୍ଡ, ତାପରେ ହେଲା ଆପଣଙ୍କର ଗ୍ରୀନ। ଲାଷ୍ଟରେ ଗ୍ରୀନ କି ମଧ୍ୟ ସେହିପରି ଆପଣ ଦୁଇ ଫୋଲ୍ଡ କରନ୍ତୁ। ଫୋଲ୍ଡ କରି ଆ ଭିତରେ ବି କଣ କରନ୍ତୁ ନା ଆପଣ ଗ୍ରୀନ ରଙ୍ଗ ପକାନ୍ତୁ। ଆ ଭିତରେ କଣ କରନ୍ତୁ ନା ଗ୍ରୀନ ରଙ୍ଗ ଭିତରେ ଫୁଲ, ଯୋଉ ଛିଣ୍ଡା ଫୁଲ ଅଛି, ଫୁଲ ବଣା ଆ ଭିତରେ ଆଣି ପକାନ୍ତୁ ଆପଣ। ବୁଝିପାରିଲେ? ତେଣୁ ଫୁଲ ବାଣ୍ଟିକି ପକେଇ ସବୁଆଡେ ଯେମିତି ୟୁନିଫର୍ମଲି ରହିବ। ଫୁଲ ଆ ଭିତରେ ଆପଣଙ୍କର ପଡିବା ଦରକାର। ଏମୁଣ୍ଡ ସେମୁଣ୍ଡ ପୁରା ଫୁଲ ୟୁନିଫର୍ମଲି, ଗୋଟେ ଜାଗାରେ ଅଧିକା ହେଇଗଲେ ହବନି। ତେଣୁ ଇଏ ଯେତେବେଳେ ବନ୍ଧା ସରିଗଲା, ଆପଣ ଭଲ ନଜର ରଖନ୍ତୁ, ଇଏ ତିନି ଫୋଲ୍ଡ ବର୍ତ୍ତମାନ ହେଇଗଲା। ତିନି ଫୋଲ୍ଡ ଭିତରେ ଆପଣ ଫୁଲ ରଖିଲେ। ଇଏ ଫୁଲ ରଖିଲା ପରେ ଯୋଉ ପଟେ ଆପଣଙ୍କର କଣ ନାହିଁ ନା ସୁତୁଲି ବନ୍ଧା ଯାଇ ନାହିଁ।
ବୁଝିପାରିଲେ? ଯୋଉଠି ସୁତୁଲି ବନ୍ଧା ଯାଇନାହିଁ, ଆପଣ କଣ କରନ୍ତୁ, ସେଇଠୁ ସେପଟୁ ଭିଡ଼ିକି ଧରନ୍ତୁ, ଭିଡ଼ିକି ଧରନ୍ତୁ। ଜଣେ ପିଲାକୁ ଭିଡ଼ିକି ଧରିବ। ଏଇଠି ଦେଖନ୍ତୁ, this is most important. ଆପଣ କେମିତି ଭାଙ୍ଗିବେ? ଆପଣ ଜଷ୍ଟ ଗୋଟେ ଏମିତି ଫୋଲ୍ଡ କରନ୍ତୁ, ପୁଣି ୟାକୁ ଏମିତି ଫୋଲ୍ଡ କରନ୍ତୁ, ପୁଣି ଏମିତି ଫୋଲ୍ଡ କରନ୍ତୁ। ଭିଡ଼ିକି ପିଲାଟିକୁ ଧରିବାକୁ, ପିଲାଟି ଭିଡ଼ିକି ଧରିଥିବା ଦରକାର। ଏମିତି ଫୋଲ୍ଡ କରିବେ। ଏମିତି ଫୋଲ୍ଡ କରି କରି ଆପଣ ଆକୁ ନେଇକି ଯିବେ। ବୁଝିପାରିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ତାକୁ ଫୋଲ୍ଡ କରିଦେଲେ, ବୁଝିପାରିଲେ? ଯେତେବେଳେ ଏଇ ଫୋଲ୍ଡ ହେଇଗଲା, ଯୋଉଟା ମେରୁନ୍ ରଙ୍ଗରେ ଲାଗିଛି ସେଇଟା କଣ ଉପର ପଟେ ରହିବ। ତେଣୁ ଆପଣ ସେ ସୂତାର କିଛି କାମ କରିବେନି, ତାକୁ ସେମିତି ଉପରେ ରଖିବେ। ଯୋଉ ଗ୍ରୀନ ରଙ୍ଗଟି ଆପଣଙ୍କର ଥିବ, ଦେଖନ୍ତୁ, ଭଲ ଭାବରେ ନଜର କରନ୍ତୁ, ଯୋଉ ଗ୍ରୀନ ରଙ୍ଗଟି ଯୋଉ ସୂତାରେ ଅଛି, ଏଇ ଯୋଉ ସୂତାଟି, କାରଣ ଏଇଟା ଆମର ଗ୍ରୀନ ତଳକୁ ରହିବ। ତେଣୁ ଏଇ ସୂତାକୁ କଣ କରନ୍ତୁ ଆପଣ, ଏଇ ଗ୍ରୀନ ସୂତାକୁ କଣ କରିବେ ବା ରସିକି କଣ ଆପଣ କରିବେ ନା, ଏଇପଟୁ ଗୁଡେଇ ଗୁଡେଇ ଏମିତି ଆଣନ୍ତୁ। ଦେଖନ୍ତୁ, ଏମିତି ଗୁଡେଇ ଗୁଡେଇ ଆଣିବେ। ଏଇପଟୁ ପୁରା ଏମିତି ଟାଇଟ୍ କରି ଗୁଡାନ୍ତୁ, ଯେମିତି କାହା ଉପରେ କେହି ଓଭରଲାପ ନ କରିବ। ଆପଣ ବୁଝୁଛନ୍ତି ଭଲ ଭାବରେ? ଇଏ କାହା ଉପରେ ଓଭରଲାପ, ତା ପାଖ ସୂତାରେ ଓଭରଲାପ କରୁନି। ଜଷ୍ଟ ଏମିତି ଆପଣ ପାଖ ପାଖ ଗୁଡେଇକି ଆଣନ୍ତୁ। ପିଲାଟିକୁ କହିଦେ ସେ ମୁଣ୍ଡ ଧରିବାକୁ, ସେ ଛାଡ଼ିଦେଲେ ଅସୁବିଧା ହେଇଯିବ। ଧରିଦେ ଏମିତି ଓଭରଲାପ କରି ଆଣି, ଏମିତି ବିନା ଓଭରଲାପରେ, ଓଭରଲାପ ହେଇଗଲେ ଅସୁବିଧା ହବ, ସେତେବେଳେ ଫ୍ଲାଗ ହାଷ୍ଟିଂ ସମୟରେ ଖସିବ ନାହିଁ। ବୁଝିପାରିଲେ? ଏମିତି ୱିଦାଉଟ୍ ଓଭରଲାପିଂ ଆପଣ ଆଣନ୍ତୁ। ଓଭରଲାପିଂ ଆଣି ତାପରେ କଣ କରନ୍ତୁ, ଏଇ ଶେଷ ଯେତେବେଳେ ଆପଣ ଓଭରଲାପିଂ ଦେଖିଲେ ପତାକାଟି ବହୁତ ଟାଇଟ୍ ହେଇଗଲା, ଫ୍ଲାଗ ବହୁତ ଟାଇଟ୍ ହେଇଗଲାଣି, ତେଣୁ ଆର ଶେଷ ମୁଣ୍ଡରେ ଆକୁ ଏମିତି ଗୋଟେ ଦୁଇ ଭାଙ୍ଗ କରି ଆ ଭିତରେ ସିଧା ଏମିତି ଭିଡ଼ିକିରି ଏପଟୁ ଭର୍ତ୍ତି କରିଦିଅନ୍ତୁ। ବୁଝିପାରିଲେ ମୋ କଥା? ଅର୍ଥ ଏଇପଟକୁ ଆପଣ ଯୋଉ ଟାଇଟ୍ ହେଇଗଛି ସୂତା, ଏଇଠି ଆପଣ ଆକୁ ଭଲ ଭାବରେ ଟାଇଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୁରା ଟାଇଟ୍ ହେଇ ରହିଲା, ଏଇଟା ଏତିକି ରହିଛି। ବୁଝିହେଲା? ଆପଣ ଦେଖିଲେ, ଏଇ ଯୋଉଟା ଗୁଡଉଥିଲେ ସେଇଆକୁ ଦି ଭାଗ କରି ଏପଟେ ଆଣି ଛାଡ଼ିଦେଲେ, ବର୍ତ୍ତମାନ ଏଇଟା ରହିଲା। ତାପରେ କଣ କରନ୍ତୁ, ପୋଲକୁ ଆପଣ ଟେକନ୍ତୁ ଧୀରେ ଧୀରେ। ପୋଲକୁ ଟେକି ତା ଜାଗାରେ ରଖିଦିଅନ୍ତୁ। ଇଏ ସୂତା ବର୍ତ୍ତମାନ ଆପଣଙ୍କର। ତାପରେ ଯେତେବେଳେ ପୋଲରେ ଆପଣ ରଖିବେ, ପୋଲଠୁ ମିନିମମ୍ 5-6 ଫୁଟ ତଳେ ପତାକାଟାକୁ ହ୍ୟାଙ୍ଗ କରି ରଖନ୍ତୁ। 5-6 ଫୁଟ ତଳେ ରଖିଲା ପରେ ତାପରେ ଏଇଟା ତଳେ ସୁତୁଲିଟାକୁ ଆପଣ ବାନ୍ଧି ଦିଅନ୍ତୁ। ଯେତେବେଳେ ବାନ୍ଧିଦେବେ ତଳେ ସୁତୁଲି ଖୁଣ୍ଟରେ ଗୁଡେଇକିରି, ତାପରେ ଆପଣଙ୍କର ଯୋଉ ପ୍ରୋଗ୍ରାମ ଅଛି, ପିଲାମାନେ ଯିବେ, ପ୍ରଭାତ ଫେରି କରିକି ଆସିବେ। ତାପରେ ପତାକା ପୋଲ ଚାରିପଟେ ଛିଡା ହେବେ ଯୋଉ ଗୋଲ ହେଇକିରି। ତାପରେ ଆପଣଙ୍କର ଆରମ୍ଭ ହବ ଯୋଉ ପ୍ରଭାତ ବନ୍ଦନା ବା ବନ୍ଦେ ମାତରମ ପଢା ହବ। ବନ୍ଦେ ମାତରମ ସରିଲା ପରେ ତାପରେ କେତେକ ସ୍କୁଲରେ ଆଗ ଆସି ସେଠି ପ୍ରଭାତ ଫେରି ଆସି ସାରିଲା ପରେ ପିଲାମାନେ ଚାରିପଟେ ଛିଡା ହୁଅନ୍ତି ଏବଂ ପ୍ରଥମେ ପିଲାମାନେ ବନ୍ଦେ ମାତରମ ପଢନ୍ତି, ତାପରେ ସ୍ଲୋଗାନ ଦିଆଯାଏ। ତାପରେ ଗେଷ୍ଟ ଆସିକି, ପ୍ରଧାନ ଶିକ୍ଷକ ହଉ କିମ୍ବା ଯୋଉ ଗେଷ୍ଟ ଉପସ୍ଥିତ ଥାନ୍ତି, ସେମାନେ କଣ କରନ୍ତି, ଆସି ଫ୍ଲାଗ ହାଷ୍ଟିଂ କରନ୍ତି। ଫ୍ଲାଗ ହାଷ୍ଟିଂ ସମୟରେ ଆପଣ ଦେଖନ୍ତୁ, ଏଇଟା ଏମିତି ଉପର ପଟେ ଓହଳିକି ଥିବ, ଏଇଟା ଏମିତି ଉପର ପଟେ ଓହଳିକି ଥିବ, ଏଇ ସୁତୁଲିଟା ତଳେ ଥିବ। ବୁଝିପାରିଲେ? ଆଉ ଏଇଠି ଥିଲାବେଳେ କଣ କରାହବ, ଯେତେବେଳେ ଗେଷ୍ଟ ଭିଡ଼ିବେ, ଏଇଟା ପୁରା ଟାଣରେ ଅଛି, ଇଏ ସୁତୁଲିଟା ବି ତଳେ ଥିବ, ଏ ତଳେ ଥିବ। ବର୍ତ୍ତମାନ ଦେଖନ୍ତୁ କେମିତି ଖସୁଛି ଆରାମସେ। ଏଇଗୁଡ଼ା ଯେତେବେଳେ ଆପଣ ଭିଡ଼ିବେ, ଦେଖିବେ, ଦେଖନ୍ତୁ, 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 ଇଏ ପୁରା ପୁରା ଆରାମସେ ଖୋଲିଯିବ। ଆପଣ ଖୋଲା ଖୋଲା ତଳେ ଭିଡ଼ିବେ ଯେତେବେଳେ, ଇଏ ପୁରା ସମ୍ପୂର୍ଣ୍ଣ ଖୋଲିଯିବ, ଫ୍ଲାଗ ହାଷ୍ଟରୁ ଫୁଲ ଗୁଡ଼ିକ ଗଳି ପଡ଼ିବ। ତେଣୁ ଏଇଟା ହେଉଛି ୱେ, ଆପଣ ଆଉ କେବେ ଭୁଲିବେ ନାହିଁ। ଏବଂ ତଳେ ଫୁଲ ପଡ଼ିବ, ପଡ଼ିଲା ପରେ ଜନଗଣ ମନ ପିଲାମାନେ ପଢ଼ିଥାନ୍ତି। ତେଣୁ ଅଟୋମେଟିକାଲି ଏଇଟା ଉପରକୁ ପଳେଇବ, ଆମର ଉପର ଏଇ ଯୋଉ ସାଫ୍ରନ କଲରଟା ଉପରକୁ ପଳେଇବ ଏବଂ ଗ୍ରୀନ କଲରଟା ତଳକୁ ରହିଯିବ। ତା ଦ୍ୱାରା କଣ ହବ, ପତାକା ତାପରେ ଏଇଟା ଗୋଟେ ଉପରକୁ ଭିଡ଼ିଦେଲେ, 5 ଫୁଟ 6 ଫୁଟ ତଳେ ଥିବ, ସେଟା ଉପରକୁ ଯାଇ ଲାଗିଯିବ, କାହା ରିଙ୍ଗ ଦେଲେ ଲାଗିଯିବ। ତେଣୁ ପତାକାଟି ସୁନ୍ଦର ଭାବରେ ପବନରେ ଉଡ଼ିବ ଏବଂ ଫ୍ଲାଗ ହାଷ୍ଟିଂ ଆଉ ଭୁଲ ହେବାର ସମ୍ଭାବନା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏଇଭଳି ଶିଖନ୍ତୁ ଏବଂ ସବୁଠୁ ଭଲ ହବ ଯଦି ଆମେ ସୁତୁଲିକୁ ପୁରା ଭିତରେ ଦେଇ ଗୁନ୍ଥିକି କରିଥିବା, ତାହେଲେ ଆହୁରି ବେଷ୍ଟ। ଯଦି ନ କରିଥିବା, ତାହେଲେ ଏଇ ମୁଣ୍ଡେ ଗଣ୍ଠି ମାରିବା, ଏପଟେ ଏପଟେ ଗଣ୍ଠି ମାରିବ। ଗଣ୍ଠି ମାରିବା ସମୟରେ ଧ୍ୟାନ ରଖିବା ଯେ ସାଫ୍ରନ କଲର ସବୁବେଳେ ଉପର ଥିବ, ସୁତୁଲି ବୁଲିକିରି ଆସିଥିବ ରିଙ୍ଗ ଭିତରେ ତଳକୁ। ଠିକ ଅଛି? ଆଶା ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭାବରେ ଉପକାରୀ ବୋଲି ସାବ୍ୟସ୍ତ ହେବ ଏବଂ ଆପଣମାନେ ଏହାର ନିଶ୍ଚିତ ରୂପେ ଲାଭ ଉଠାଇବେ। Thank you.